ଦେଢ଼ ବର୍ଷର ଶିଶୁ ନିଖୋଜ ଘଟଣା, 11 ଦିନ ପରେ ଠାବ ହେଲା ଶିଶୁର ଗଳିତ ଶବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ 15 ନମ୍ବର ୱାର୍ଡ ଘାଗୁଡ଼ିମାଳ ଗ୍ରାମର ଅଜିତ ନାଗବଂଶଙ୍କ ନିଖୋଜ ପୁଅର 11 ଦିନ ପରେ ଗଳିତ ଶବକୁ ଠାବ କଲା ପୋଲିସ। ସୂଚନାଯୋଗ୍ୟ ଯେ ଆଜି ସକାଳେ ଅଜିତ ଓ ଗ୍ରାମର କିଛି ଲୋକେ ମଶାଣି ନାଳକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ପଚା ଦୁର୍ଗନ୍ଧ ହେବାରୁ ଖୋଜାଖୋଜି କରିଥିଲେ ଏବଂ ଲଟାମୂଳରେ ଶିଶୁର ମୃତ ଗଳିତ ଶବ ଦେଖିଥିଲେ। ପୁଅ ପିନ୍ଧିଥିବା ସାର୍ଟକୁ ଦେଖି ବାପା ଅଜିତ ଚିହ୍ନିପାରି ପୋଲିସକୁ ଯୋଗାଯୋଗ କରିଥିଲେ। ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ପୁରୁଷୋତ୍ତମ ଜାନି ଘଟଣାସ୍ଥଳରେ ପହଞ୍ଚି ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇ ଏସ୍ଡିପିଓ ଗୌରହରି ସାହୁ ଓ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତ ଶରୀରକୁ କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରୀକ୍ଷା ନିମନ୍ତେ ପଠାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଶିଶୁଟି ଏତେ ଦୂର କେମିତି ଆସିଲା ଓ ଏଠାରେ ତାର ମୃତ୍ୟୁ କିପରି ହେଲା? ଅନ୍ୟପଟେ କାହାରିକୁ ସନ୍ଦେହ କରୁନାହୁଁ ବୋଲି ଶିଶୁର ପରିବାର ଲୋକେ କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଇଆଇସି ସୂଚନା ଦେଇଛନ୍ତି।
ଟିକେ ଟିକେ ପାଟି।
ନାଗବଂଶ ଅଜିତ।
କ'ଣ ହେଇଛି ଭାଇ ଘଟଣା?
ଘଟଣା, ମଙ୍ଗଳବାର 11 ତାରିଖ ଦିନେ ପୁଅଟା ହଜି ଯାଇଥିଲା। ସେ ଡେଡ଼୍ ବଡ଼ିଟା ଆଜି ମିଳିଲା।
କ'ଣ ସନ୍ଦେହ କରୁଛ ତ? କେମିତି ଡେଡ୍ ବଡ଼ିଟା ମିଳିଲା? କେମିତି ଜାଣିଲ ଏଠି ଅଛି?
ସେଟା ଟିକେ ମେଲ୍ ଆସିଲା ପାଇଁ ଗାଧେଇ ଆସିଥିଲୁ। ମେଲ୍ ଆସିଲା ପାଇଁ ଟିକେ ଦେଖିଗଲୁ। ଦେଖିଲା ପରେ ସେଟା ଆମ ପୁଅ ଆକା ବୋଲି ଆମେ କହିଲୁ।
ସେ କ'ଣ କାହାକୁ ସନ୍ଦେହ କରୁଛ ଯେ କିଏ ମାରିଲା କ'ଣ?
ଆମେ କାହାକୁ ସନ୍ଦେହ କରବାର ନାହିଁ ସାର୍।
ହେଲେ ଏତେ ଦୂର ଛୋଟ ପିଲାଟା କେମିତି ଏତେ ଦୂର ଆସିଲା?
କେମିତି ଆସିଲା କି ସେଟା ଭଗବାନ ଜଣା, ଆମେ କିଛି କହିପାରିବୁନି।
ଯୁଧିଷ୍ଠିର ଆଜ୍ଞା, ମୋର୍ ନାଁ ନାଗବଂଶ ଯୁଧିଷ୍ଠିର, ମୋର୍ ପୁଅ ଅଜିତ।
କ'ଣ ହେଇଛି ଘଟଣାଟା?
ଏଇ ଘଟଣାଟା ତ ଜାଣିପାରୁନାହିଁ, ସେଟା ଏକା ଆପଣମାନଙ୍କୁ କହିବାର ଅଛି।
ଏ ଛୋଟ ଛୁଆଟାକୁ କେତେ ଦୂର କେମିତି ଆସିପାରିଲା ଛୋଟ ଛୁଆ ବୋଲି ଭାବୁଛ?
ସେଟା ଏକା ଆମେ ଆଶ୍ଚର୍ଯ୍ୟ ହଉଛୁ ମାପ୍ରୁ। ସେଟା ଏକା ଆରି କଣି କଥା ଆମେ କହିପାରିବୁ ନାହିଁ।
କାହାକୁ ସନ୍ଦେହ କରୁଛ?
ହଁ।
କାହାକୁ ଡାଉଟ୍ କରୁଛ?
କାହାକେ ସନ୍ଦେହ ବୋଲେ କିସ୍ ବୋଲେ କହିବି? ମୁଇଁ ତ କାର ସନେ ମୁଇଁ କଲି ଝଗଡ଼ା ଗୋଟେ ହେଇନାହିଁ କି କିଛି ହେଇନାହିଁ। ପୁଅ ନାହିଁ, ମୁଇଁ ନାହିଁ। ଆହୁରି ସେଥିରେ କାହାକୁ ଆପଣମାନଙ୍କୁ ଗାଁ କୁଟୁମ୍ବକୁ ଆମେ ନିନ୍ଦା କରବୁ ମାପ୍ରୁ? ହୁଁ, ସେଟା ଏକା ସେତିକି ଏକା ମୋର ଉଦ୍ଦେଶ୍ୟ, ଆର୍ କିଛି ନାହିଁ।
କେତେ ଦିନ ହେଲା ଛୁଆ ଶିଶୁଟା ହେଉଛି କି?
11 ଦିନ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।